ମୁଁ ଏମ୍ ବଜାରରେ ପୁରା ଆସି ପହଞ୍ଚିଗଲିଣି। ଦେଖନ୍ତୁ, ମେଟ୍ରୋ ବଜାର ସବୁ ଏଇସବୁ ଆମେ ଆସିଛୁ। ମୁଁ ଆଙ୍କର ପ୍ୟାଣ୍ଟ ସାର୍ଟ ଗୋଟେ କିଣିବି। ଆଉ ମୁଁ ଏୟାର ଟାଇଟ୍ ଡବା ଦେଖୁଛି, ଏୟାର ଟାଇଟ୍ ଡବା ଯେଉଁଟାକି 105 ଅଛି, ମୋତେ 65ରେ ମିଳୁଛି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇ ମୋ ଝିଅ ବନି, ଇଏ ଥାନେରେ ରହୁଛି ମୁମ୍ବାଇରେ। ବନି, କ'ଣ କହ ବାବା ପାଇଁ? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଦେହ ବହୁତ ଅସୁସ୍ଥ ଥିବା ମଧ୍ୟରେ ବି ମୁଁ ଆଜି ବହୁତ ଖୁସି ଅଛି। କାହିଁକି ଜାଣିଛନ୍ତି? ଆଜି ଆମ ବାର୍ଥଡେ ମ୍ୟାନ୍, ବାର୍ଥଡେ ବୟ ତ ନୁହେଁ, ଇଏ ବାର୍ଥଡେ ମ୍ୟାନ୍। ଆଜି ମୋ ସ୍ୱାମୀଙ୍କର ବାର୍ଥଡେ। ତାଙ୍କ ପାଇଁ ଦେଖନ୍ତୁ, ମୁଁ ସ୍ପେଶାଲ କରିଛି ଭାତ, ଡାଲି ଆଉ ଛତୁ ତରକାରୀ, ତାଙ୍କର ସବୁଠୁ ଫେଭରାଇଟ୍, ଆମ୍ବୁଲ ପକା, ଆଉ ଭେଣ୍ଡି ଭଜା ଆଉ ଶାଗ ଭଜା, ତ କଞ୍ଚା ଲଙ୍କା ଆଉ ଲୁଣ। ଏଇଟା ହେଉଛି ତାଙ୍କ ପାଇଁ ସ୍ପେଶାଲ ଖାଇବା, କାରଣ ଆଜି ତ ମଣ୍ଡେ ଆଉ ଆମେ ତ ଗରିବ ଲୋକ, ଆଉ କ'ଣ କରିବୁ?
ଗରିବ କଥା ଆଉ।
ତେଣୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ତାଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ୱିଶ୍ କରନ୍ତୁ, ଯେମିତି ସିଏ ଭଲରେ ରହିବେ। ସିଏ ଭଲରେ ରହିଲେ ମୁଁ ଭଲରେ ରହିବି, ମୁଁ ଭଲରେ ରହିଲେ ମୋ ପରିବାର ଆଉ ମୋ ୟୁଟ୍ୟୁବ୍ ପରିବାର ବି ଭଲରେ ରହିବେ। ଏଇଟା ମୋ ଆଶା। ଆଉ କାରଣ ତାଙ୍କ ବିନା ମୁଁ କିଛି ବି କରିପାରିବିନି। ତ ତାଙ୍କୁ ସବୁଯାକ ଆଶୀର୍ବାଦ ଦିଅନ୍ତୁ। ତାଙ୍କର ଆଜି ଜନ୍ମଦିନ, ତାଙ୍କୁ ବାର୍ଥଡେ ୱିଶ୍ କରିବେ। ମୁଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ବି ରଖିଛି ସନ୍ଧ୍ୟାବେଳକୁ। ସେଇଟା ଆପଣମାନଙ୍କୁ ତାଙ୍କ ଆଗରେ କହିବିନି, ଲୁଚେଇକି କହିବି। ତ ସେ ଭିଡ଼ିଓଟିକୁ ସେଇଟା ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ସିଓର କରିବେ, ମୋର କନଫିଡେନ୍ସ ଅଛି। ଆଉ ତମେ ଟିକେ କ'ଣ କୁହ?
କଣ?
ମୁହଁ ଟିକେ ଦେଖ।
ଗରିବ ଲୋକ, ଗରିବ କଥା ଆଉ।
ମୁହଁ ଟିକେ ଦେଖ।
ତାଙ୍କର ସବୁ ଜନ୍ମଦିନ ପଡେ ଆଇଁଷ ବାରିରେ, ଆଉ ମୋରି ପଡିଛି ସାଧା ବାରିରେ, ଶାଗ ଭଜା।
ଆଉ ଖାଇବା କେମିତି ହେଇଛି କୁହ? ଛତୁ ତରକାରୀ କେମିତି ହେଇଛି କୁହ?
ତରକାରୀ ବଢିଆ ହେଇଛି।
ଆଉ ଭଜା?
ହଁ, ଭଲ।
ତ ମୁଁ ଆଜି 4ଟା ବେଳେ ଗୋଟେ ଜାଗାକୁ ଯିବି। ଏ ଷ୍ଟିଚ୍ ଏମିତି ମୁଁ ଖୋଲି ଦେଇଛି, ଏମିତି ଅଛି ଷ୍ଟିଚ୍ଟା, ଦେଖନ୍ତୁ ଏବେ। ଆଉ ତଥାପି ମୁଁ ଆଜି ବାଧ୍ୟ ହୋଇ ବାହାରକୁ ଯିବାକୁ ମୋତେ ପଡ଼ିବ। ଦେଖନ୍ତୁ, ଏମିତି ହେଇକି ଅଛି, ଭାରି କାଟୁଛି ବି। ତ ମୁଁ ଆଜି ନିଶ୍ଚୟ ବାହାରକୁ ଯିବି। ଆଉ ବାହାରକୁ କ'ଣ ପାଇଁ ଯିବି, ସେଇଟା ଆପଣଙ୍କୁ ସେଇଠି ଦେଖେଇବି, ସରପ୍ରାଇଜ୍। ସେତେବେଳେ ଯାଏ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆଜି ଜନ୍ମଦିନ ପାଇଁ ମାଆଙ୍କ ପାଇଁ କରିଛି କାକରା ପିଠା। ଦେଖନ୍ତୁ, ବଢ଼ିଆ କାକରା ପିଠା, ପୁରା ମୁସମୁସ ହେଇଛି, ବଢ଼ିଆ ପୁରା। ଆଉ ପୁରା ନଡ଼ିଆ ପୁର ଦିଆ ହେଇକି। ଆଉ ଏଇଟା କରୁଛି ମା ତାର ସେକା କରିବ। ସେକା ମୋର ଫେଭରାଇଟ୍, ଯେଉଁଟା ଫମ୍ପା, ଯେଉଁଟା ପୁର ଦିଆ ହେଇନଥାଏ, ଖାଲି ଏମିତି ଗୋଲ ଗୋଲ ଛଣା ହୁଏ।
ଫମ୍ପା କାକରା।
ଆଙ୍କର ବି ଫେଭରାଇଟ୍, ମୋର ବି ବହୁତ ଫେଭରାଇଟ୍, ମୁଁ ବହୁତ ଭଲ ପାଏ। ଆଉ କାକେରା ତ ଆମ ସମସ୍ତଙ୍କର। ଛଣା, ବହୁତ ଲୋକ ଆକୁ ଛଣା ମଣ୍ଡା କୁହନ୍ତି, ଆମେ କିନ୍ତୁ କହୁ କାକେରା। ଦେଖନ୍ତୁ, ମା କରିଛି କି ସୁନ୍ଦର। କେଉଁମାନଙ୍କର କାକେରା ପିଠା ପସନ୍ଦ, ମୋତେ କମେଣ୍ଟରେ ପ୍ଲିଜ୍ ଜଣେଇବେ। ଦେଖନ୍ତୁ, ମୁଁ ଏବେ ଦୋଳମୁଣ୍ଡାରେ ଆମେ ଦୁଇ ଜଣ ଆସି ପହଞ୍ଚିଗଲୁଣି। ଆଉ ମୁଁ ଆପଣଙ୍କୁ କହିଥିଲି ମୁଁ 4ଟା ବେଳକୁ ଯିବି ମାର୍କେଟ। ଆକ୍ଚୁଆଲି ମୋ ହଜବେଣ୍ଡ ପାଇଁ ସବୁବେଳେ ମୁଁ ଆଗରୁ ଡ୍ରେସ୍ କିଣେ, କିନ୍ତୁ ମୋର ବ୍ୟାଡ଼୍ ଲକ୍, ମୋ ଦେହ ଖରାପ ଥିଲା, ତ ସର୍ଜରୀ ଥିଲା, ମୁଁ କିଣିପାରିନଥିଲି। ଆଜି ପୁରା ଜିଦି କଲି, ନାଇଁ ମୁଁ ଯିବି। ସେ ମୋତେ ବହୁତ ମନା କରୁଥିଲେ, ମୁଁ କହିଲି ନା, ତୁମ ପାଇଁ ଡ୍ରେସ୍ କିଣିବି। ତ ସେଥିପାଇଁ ମୁଁ ଆସିଛି ଦୋଳମୁଣ୍ଡେଇ। ଆପଣମାନେ ଜାଣିଛନ୍ତି, ସ୍ତ୍ରୀ ଲୋକଙ୍କ ଜିଦି ଆଗରେ ସମସ୍ତେ ଟିକେ ହାର ମାନନ୍ତି। ତେଣୁ ମୋତେ ସେ ବାଧ୍ୟ ହେଇକି ଆଣିଲେ। ଏବେ ଆମେ ଦୋଳମୁଣ୍ଡେଇର ମେଟ୍ରୋ ବଜାର ଆସୁଛୁ। ମୁଁ ମେଟ୍ରୋ ବଜାରରୁ ଅଧିକାଂଶ କିଣେ, ମୋତେ ଭଲ ଲାଗେ ସେଠି ତା କପଡ଼ା, ତା ଜିନିଷ ବି ଭଲ ଲାଗେ। ତ ଏଠି ଦେଖନ୍ତୁ, ବହୁତ ଟ୍ରାଫିକ୍ ଜାମ୍ ରହୁଛି, ଭିଡ଼ ଅଛି। ତ ଇଏ ମୁଁ ବି ଟିକେ ଧୀରେ ଧୀରେ ଗାଡ଼ି ଚଲାଉଛନ୍ତି, ସ୍ଲୋ। ଆଉ ଆମେ ମେଟ୍ରୋ ବଜାର ଯାଉଛୁ। ମୁଁ ମେଟ୍ରୋ ବଜାର ପହଞ୍ଚି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ମୁଁ ଏମ୍ ବଜାରରେ ପୁରା ଆସି ପହଞ୍ଚିଗଲିଣି। ମୋ ହଜବେଣ୍ଡ ଯାଇଛନ୍ତି ଗାଡ଼ି ରଖିବାକୁ ପାର୍କିଂ ଜୋନ୍କୁ। ତ ମୁଁ ଏବେ ଯିବି। ମୋ ହଜବେଣ୍ଡ ଆସିଲେଣି, ଆମେ ଏବେ ଯାଉଛୁ ଉପରକୁ। କ'ଣ ଟିକେ କୁହ, ତମ ବାର୍ଥଡେ ଆଜି?
ମୁଁ ଆଉ କଣ କହିବି?
ଏଠି ଆମେ ଏବେ ଯାଉଛୁ। ମୁଁ ଏବେ ଏଣ୍ଟ୍ରି କରିବି ମେଟ୍ରୋ ବଜାରରେ। ଆସିଲି ମେଟ୍ରୋ ବଜାରକୁ, ଏବେ ତାଙ୍କ ଡ୍ରେସ୍ କିଣିବି। ତ ଆପଣମାନେ ମୁଁ ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ। ଦେଖନ୍ତୁ, ମେଟ୍ରୋ ବଜାର ସବୁ ଏଇସବୁ ଆମେ ଆସିଛୁ। ମୁଁ ଆଙ୍କର ପ୍ୟାଣ୍ଟ ସାର୍ଟ ଗୋଟେ କିଣିବି। ଆଉ ଏଇଠି ବଢ଼ିଆ ଅଫର୍ରେ ସୁ ସବୁ ପଡ଼ିଛି। ଏଇଠି ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଏସବୁ ଅଫର୍ ଅଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ, ବହୁତ ବଢ଼ିଆ ଅଫର୍ ଅଛି ଅଗଷ୍ଟ 15 ପାଇଁ ଆମର। ସୁ ସବୁ ଦେଖନ୍ତୁ। ଆଉ ଏଇଠି ସମସ୍ତେ ମୋତେ ଚିହ୍ନି ପାରିଲେ, ମୁଁ ବହୁତ ଖୁସି ଲାଗିଲା। ଆସ, ଦେଖନ୍ତୁ, ଏଠି ଗୋଟେ 40 ଡବା ଦେଖିଛି, ଏୟାରଟାଇଟ୍ ଡବା, ଯେଉଁଟାକି 105 ଅଛି, ମୋତେ 65ରେ ମିଳୁଛି। ବହୁତ ବଢ଼ିଆ ହେଇଛି। ତା ସହିତ ମୁଁ ଷ୍ଟିଲ୍ ମଗ୍ ବି ଦେଖିଛି, ଯେଉଁଟାକି 99 ରୁପିଜ୍ ଅଛି, ତ 40 ରୁପିଜ୍ କଟିଯିବ। ତ ଆପଣ କୁହନ୍ତୁ କେମିତି ହେଇଛି, ମୋତେ ନିଶ୍ଚୟ ଜଣାଇବେ। ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଆପଣମାନେ ଯିଏ ବି ଆସିବେ ମେଟ୍ରୋ ବଜାରରେ, ଅଫର୍ ଅଛି ଅଗଷ୍ଟ 15 ପାଇଁ, ବହୁତ ବହୁତ ଜିନିଷ। ତ ଆପଣମାନେ ଭଲ କି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁଥିରେ ଅଫର୍ ଅଛି। କିନ୍ତୁ ମୋ କାମ ଏବେ ସରିଗଲା, ଆମେ ଦୁଇ ଜଣ ଯାକ ଏବେ ଯାଉଛୁ ଘରକୁ। ତାପରେ ମୋ ମେଡ଼ିସିନ ଖାଇବା ଟାଇମ୍ ବି ହେଇଗଲାଣି। ମୁଁ ଘରକୁ ଗଲେ କିଛି ଖାଇକି ଟିକେ ମେଡ଼ିସିନ ଖାଇକି, ବାହାର ଜିନିଷ କିଛି ଖାଇପାରିବିନି। ତ ଆମେ ଏବେ ଚାଲିଲୁ। ଆଉ ଘରେ ଗଲେ ପୁଣି ଟିକେ ହଜବେଣ୍ଡ ପାଇଁ ଗୋଟେ ପାର୍ଟି, ଛୋଟିଆ ପାର୍ଟି ଫଙ୍କସନ୍ଟି ରଖିଛି ଆମ ଘର ଭିତରେ କେବଳ, ଆଉ କାହା ପାଇଁ ନୁହଁ। ତ ଯାଉଛି, ଆପଣଙ୍କୁ ନିଶ୍ଚୟ ସେଇଟା ସେୟାର କରିବି। ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ଯାଏ ନିଶ୍ଚୟ ଦେଖିବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ ବି କରିବେ। ଦେଖନ୍ତୁ, ଆମର ଏଇଟା ରାଣୀହାଟର, ଏଇଟା ଏବେ ନୂଆ ତିଆରି ହେଇଛି କଟକ ରାଣୀହାଟର। ଏଠି ୱାଚ୍ ଅଛି, କ୍ଲକ୍ ଅଛି। ଦେଖନ୍ତୁ ଚାରିଆଡ଼େ କେତେ ଭିଡ଼ ଜଙ୍କସନ୍ ଆମ କଟକ। ଦେଖନ୍ତୁ, ଟ୍ୱିନ୍ ସିଟି କଟକ, ସବୁଠୁ ପୁରୁଣା ସହର ଆମର। ଆମେ କଟକ ବାସିନ୍ଦା, ଆମ ଭାଇଚାରା ଅଲଗା ଗୋଟେ ଥାଏ। ଦେଖନ୍ତୁ, କଟକ ରାଣୀହାଟ ଆମେ ଆସି ପହଞ୍ଚିଗଲୁଣି, ଏବେ ଘରକୁ ଯାଉଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଘରକୁ ଗଲେ ଗୋଟେ ଛୋଟ ସେଲିବ୍ରେଟ୍ କରିବି ବୋଲି। ଏଇଠି ସେଲିବ୍ରେଟ୍ କରୁଛନ୍ତି ଆମ ବାର୍ଥଡେ ବୟ ନୁହଁ, ମ୍ୟାନ୍ ଏଇଠି ବସିଛନ୍ତି।
ବୟ।
ବସିଛନ୍ତି। ଆଉ ଏଇ ଯେଉଁ ଡ୍ରେସଟା ଦେଖୁଛନ୍ତି, ଏ ଡ୍ରେସ୍, ଏ ପ୍ୟାଣ୍ଟ ମୁଁ ଏବେ ମେଟ୍ରୋ ବଜାରରୁ ତାଙ୍କ ପାଇଁ କିଣିକି ଆଣିଲି। ଆଉ ଏ ପର୍ସଟା ବି ମୋ ତରଫରୁ ତମକୁ, ମନି ପର୍ସ। ଆଉ ବାକି ରହିଲା ଏ ଡ୍ରେସଟା, ଦେଖନ୍ତୁ, ଏ ଡ୍ରେସଟା ଆମର ଯେଉଁ ଝିଅ ବନି, ଯିଏ ଥାନେରେ ରହୁଛି, ଆମ ବଡ଼ ଝିଅ, ସିଏ ଗିଫ୍ଟ କରିଛି ତା ବାବାଙ୍କୁ। ବନି ତରଫରୁ ତା ବାବାଙ୍କୁ ମୁଁ ଦେଇଦେଉଛି। ବନିକି ବହୁତ ବହୁତ ଧନ୍ୟବାଦ। ଏ ଡ୍ରେସ୍ ଆଉ ଏ ଡ୍ରେସଟା ମୋ ତରଫରୁ। ଏବେ ଆମେ କେକ୍ କାଟିବା। ଆକ୍ଚୁଆଲି ମୁଁ କେକ୍, ଆମେ ଯେତେବେଳେ ଆସୁଥିଲୁ ମାର୍କେଟରୁ, କାଲି ତ ଅଗଷ୍ଟ 15 ଜାଣିଛନ୍ତି, ତ ରିଲାଏନ୍ସ ଫ୍ରେଶରେ ବହୁତ ଅଫର୍ ଥିଲା। ମୁଁ ଟିକେ ପଶିଗଲି। ଏଇସବୁ ବିସ୍କେଟ୍ ଆଉ ମ୍ୟାଗି ପିଲାମାନେ ଟିଫିନ୍ ନେବା ପାଇଁ, ଆଉ ଏଇ ବିସ୍କେଟ୍, ସେପଟେ ମ୍ୟାରିଗୋଲ୍ଡ ବିସ୍କେଟ୍ ଆଉ ଗୁଡ୍ ଡେ ବିସ୍କେଟ୍, ସବୁ ବହୁତ ଅଫର୍ ଥିଲା। 50% ଡିସକାଉଣ୍ଟ ଅଛି, 33% ଡିସକାଉଣ୍ଟ। ମୁଁ କିଛି ବିସ୍କେଟ୍ ବି ନେଇକି ଆସିଲି, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ଆଣିଛି, ଯେଉଁଟା 99 ରୁପିଜ୍, ସେଇଟା 66ରେ ମିଳିଗଲା। ତ ଏବେ ଆମେ କେକ୍ କାଟିବା। ଆମେ ତ କ୍ୟାଣ୍ଡେଲ୍ ଜାଳିବାନି, ଆରଥର ଗୋଟେ ମୁଁ କହିଥିଲି, ଆପଣ ବି କହିଥିଲେ। ତ ଏବେ ଆମେ କେକ୍ କାଟିବା ଆଉ ଆମ ସେଇ ସ୍ପୁନରେ ହିଁ କାଟିବା। ଆଣ।
Happy birthday to you. Happy birthday to Papa. Happy birthday to you.
ଆଗେ ତମେ ଖାଇଲ, ଆଗେ ତମେ ଖାଅ। ରୁହ ରୁହ, ଆଗ ବନିକି ଟିକେ ଦେଲ। ବନି ନେ।
लो थोड़ा मुंह मीठा करो।
ବନି ନେ। ବନି ଖାଇଲୁ?
रो। अरे ଏତେ ଅଛି ବେଲୁନ।
କେକ୍ଟା ବହୁତ ବଢିଆ ହେଇଛି।
है ଚାମୁଚ नहीं ହେଲା।
ବନି ନେ ନେ ବନି।
ଏ ଫ୍ୟାନ୍ ବନ୍ଦ କଲୁ।
ମାନେ।
ମାନେ ମାଗ।
लो थोड़ा मुंह मीठा करो।
ବନିକି ଟିକେ ସେଲ୍ଫି କଲୁ।
କହ।
ବନି ଦେଖନ୍ତୁ, ଏଇ ମୋ ଝିଅ ବନି, ଇଏ ଥାନେରେ ରହୁଛି ମୁମ୍ବାଇରେ। ବନି, କଣ କହ ବାବା ପାଇଁ?
ବାବା ପାଇଁ ମୁଁ କହିଛି, ବାବା ଶୁଣିବେ, ମୁଁ ଶୁଣିବି, ଆଉ କେହି ଶୁଣିବେନି।
ଆଉ ମା ପାଇଁ କହ। ଦେଖନ୍ତୁ, ଏଇ ମୋର ଝିଅ ବନିତା ମହାନ୍ତି, ଯିଏ ଥାନେରେ ରହୁଛି। ଆଉ ସେ ଟିକେ ଟିକେ ଅଭିମାନ କରିଦଉଛି, ସବୁବେଳେ ରାଗି ଯାଉଛି ମୋ ଉପରେ। ଏବେ ଭିଡ଼ିଓ କଲ୍ କରିଛି। ଓ ସେ ବନିତା ପଣ୍ଡା। ଦେଖନ୍ତୁ, ଭଲ କି ଦେଖନ୍ତୁ ମୋ ବଡ଼ ଝିଅକୁ। ଦେଖନ୍ତୁ, ଇଏ ମୋ ବଡ଼ ଝିଅ, ତାପରେ ରୁଦ୍ର, ତାପରେ ଯାଇ ରୌପ୍ୟ।
ମୁଁ ବଡ ଝିଅ।
ଆଉ ଭିଡ଼ିଓ ଏଣ୍ଡ କଲି। ଦେଖିଲେ ମୁଁ କେମିତି ସେଲିବ୍ରେଟ୍ କଲି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ରିଲାଏନ୍ସରୁ ଆଣିଛି, ସବୁ ଅଫରରେ ଆଣିଛି, 50% ଡିସକାଉଣ୍ଟରେ ଏଇଗୁଡ଼ା ସବୁ। ଆଉ ଡ୍ରେସ୍ କେମିତି ଲାଗିଲା ମୋତେ କହିବି କଲର୍ଟା। ଆଉ ବହୁତ କମ୍ ପଇସାରେ କିଣିଛି, ପଇସା ପତ୍ର ଜାଣିଛନ୍ତି ପ୍ରୋବ୍ଲେମ୍, ସେଥିଲାଗି ପଇସା କମ୍ ପଇସାରେ କିଣିଛି। ତ ମୁଁ ଚିତ୍ରାଳୟକୁ ବି ଯାଇଥିଲି କୃଷ୍ଣାର କାଲି ଡ୍ରେସ୍ ଆଣିବା ପାଇଁ।
ମୁଁ ଫୋନ କରିବି ତତେ ଛାଡ଼ିକି।
କାଲି ସେ ସ୍କୁଲରେ ପରଫର୍ମାନ୍ସ ଦେବ ଅଗଷ୍ଟ 15ରେ, ସେଠୁ ବି ଆଣିଥିଲି, ତାର ବି ମୁଁ ଆପଣଙ୍କୁ ଦେଖେଇବି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆମ ସ୍ୱାମୀକି ଟିକେ ଆଶୀର୍ବାଦ ଦିଅନ୍ତୁ, ସେ ଆଉ ଟିକେ ଗୋରା ହେଇଯାଆନ୍ତୁ। ମୁଁ କହିଥିଲି ନା ରିଲାଏନ୍ସ ଫ୍ରେଶରୁ ଆଣିଛି ଅଫରରେ, ତ ଆମେ ଏମିତି ପିଇ ଦଉଛୁ। ନିଅ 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 ନିଅ, ଆଙ୍କର।
थोड़ा थोड़ा।
କୃଷ୍ଣା ନେ, କୃଷ୍ଣା ନେ।
ଏବେ ଟିକେ ମୁଁ ଢୋକେ ପିଇବି। ସୁଗାର ଅଛି, କିନ୍ତୁ ଢୋକେ ପିଇବି। ଏଇଟା ମୋର ସବୁଠୁ ଫେଭରେଟ୍ କୋଲ୍ଡ ଡ୍ରିଙ୍କସଟା।
ତଣ୍ଟିକୁ ଲାଗି।
ସିଲ୍କି ନେ, ସିଲ୍କି ନେ।
ସିଲ୍କିକୁ ଜମା ଦିଅନି। ମୋର 20 ଟଙ୍କା।
ଆପଣମାନଙ୍କୁ ଏ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଅଲିଚ ନେ। କେମିତି ଲାଗୁଛି କହିବେ। ମୋର ଏଇଟା କିନ୍ତୁ ବହୁତ ଫେଭରାଇଟ୍।